ଟିକସ ଫାଙ୍କିବା ଅଭିଯୋଗରେ ତନାଘନା ତଦନ୍ତ। 4 ଦିନ ହେଲା ଡିଏନ୍ ହୋମ୍ସ ଉପରେ IT raid. DN ଗ୍ରୁପର ବିଭିନ୍ନ ଠିକଣାରେ ଚଢ଼ଉ ହୋଇଥିବା ବେଳେ ଆଜି କମ୍ପାନୀର ମୁଖ୍ୟ ଜଗଦୀଶ ନାୟକଙ୍କ ପାଖରେ ପହଞ୍ଚିଥିଲା ଆୟକର ବିଭାଗ। କେବେଠାରୁ ଟିକସ ଫାଙ୍କିଛନ୍ତି, କେତେ ପରିମାଣର ଟିକସ ଫାଙ୍କିଛନ୍ତି, ବେନାମୀ ଟଙ୍କାର ସୂତ୍ର କ'ଣ, କେଉଁଠାରୁ ଆସିଥିଲା ଏତେ ପରିମାଣର ଟଙ୍କା, ଏମିତି ଏକାଧିକ ପ୍ରଶ୍ନ ଘେରରେ କମ୍ପାନୀ ମୁଖ୍ୟ ଜଗଦୀଶ ନାୟକ। ଆଜି ସକାଳୁ ପ୍ରଥମେ କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଜେରା କରିଥିଲେ, ପରେ ମାଲିକ ଜଗଦୀଶ ନାୟକଙ୍କୁ ପଚରାଉଚରା କରିଥିଲେ ଅଧିକାରୀ। ଚନ୍ଦ୍ରଶେଖରଙ୍କ ଘରୁ ଜବତ ହୋଇଥିବା ଟଙ୍କାରେ ଡିଏନ୍ ହୋମ୍ସର କି ସମ୍ପର୍କ, ଜଗଦୀଶ ନାୟକଙ୍କ ନିର୍ଦ୍ଦେଶରେ ଟଙ୍କା ରଖାଯାଇଥିଲା କି? ପ୍ରଥମେ ଏକାକୀ ଓ ପରେ ଚନ୍ଦ୍ରଶେଖର ଓ ଜଗଦୀଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ଆୟକର ଫାଙ୍କି ଅଭିଯୋଗରେ ଜଗଦୀଶଙ୍କ ଉପରେ 300 କୋଟି ଟଙ୍କା ପେନାଲ୍ଟି ପଡ଼ିପାରେ। ଅଧିକ ଖୋଳତାଡ଼ ପାଇଁ ଆସନ୍ତା ସପ୍ତାହରେ ଡିଏନ୍ ହୋମ୍ସରେ ପଶିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଟି କୋଟି ଟଙ୍କା ମାଲିକ କିଏ ତାହା ଜଣାପଡ଼ିନି। ଜବତ ଟଙ୍କାର ମାଲିକ ଡିଏନ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ନା ଚନ୍ଦ୍ରଶେଖର ପଣ୍ଡା ସ୍ପଷ୍ଟ ହେଉନି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆୟକର ବିଭାଗର ତନାଘନା ତଦନ୍ତ, ଟିକସ ଫାଙ୍କି ଅଭିଯୋଗରେ ଆଜି ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇଛି। କେତେ ସମୟ ଧରି ଜେରା କରାଯାଇଛି ଉଭୟଙ୍କୁ, କ'ଣ ସବୁ ପ୍ରଶ୍ନ ପଚରା ଯାଇଥିଲା ଜଗଦୀଶ ନାୟକକୁ, କ'ଣ ରହିଛି ସୂଚନା ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁ ଆମେ ଯେଉଁ ଦେଖାଉଛୁ ଇଏ ହେଉଛି ସେଇ ଡିଏନ୍ ଗ୍ରୁପ୍ର କାର୍ଯ୍ୟାଳୟ। ଏଠାରେ ଚାଲିଛି ରେଡ୍। ଏଇ ଭିତରେ ଯେଉଁ ସଂସ୍ଥାର ମୁଖ୍ୟ ଯିଏ ରହିଛନ୍ତି, ମାଲିକ ତାଙ୍କର ଯିଏ ଜଗଦୀଶ ପ୍ରସାଦ ନାୟକ ଓ ତାଙ୍କର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ପ୍ରଥମେ ଯେଉଁଭଳି ଭାବରେ ଆଡ଼ିସନାଲ ଡାଇରେକ୍ଟର ଇନଭେଷ୍ଟିଗେସନ ଗୁରପ୍ରୀତ ସିଂ, IT ବିଭାଗର ବରିଷ୍ଠ ଅଧିକାରୀ ଯିଏକି ପୁରା ଏଇ ରେଡ୍କୁ କଣ୍ଡକ୍ଟ କରୁଛନ୍ତି, ସିଏ ତାଙ୍କୁ ଉଭୟଙ୍କୁ ମୁହାଁମୁହିଁ ପଚରା ଉଚରା କରୁଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି, ତାଙ୍କର ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି, ସେମାନେ ତାଙ୍କୁ ପଚରା ଉଚରା କରୁଛନ୍ତି, ଜଗଦୀଶ ନାୟକଙ୍କୁ ପଚରା ଉଚରା କରୁଛନ୍ତି। ଟଙ୍କାର ସୋର୍ସ କ'ଣ, ଟଙ୍କାର ଉତ୍ସ କ'ଣ, କେଉଁଠି ଏ ଟଙ୍କା ଆସିଛି, ଏ ଟଙ୍କାର କାହିଁକି କର୍ମଚାରୀଙ୍କ ପାଖରେ ଥିଲା ଟଙ୍କା, ଏ କୋଟି କୋଟି ଟଙ୍କାର ହିସାବ ମାଗୁଛନ୍ତି ଆୟକର ବିଭାଗ। ତେବେ ସେ ନେଇକରି ସେ ତାଙ୍କ ପାଖରେ କ'ଣ ସବୁ ଉତ୍ତର ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଲଗାତାର ଭାବେ ଆୟକର ବିଭାଗ ଚଢ଼ଉ କରିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ ବିଏସ୍ଏନ୍ଏଲ୍ର ଯେଉଁ ଦୁଇଟି କ୍ୱାର୍ଟରର, ଯେଉଁ ଦୁଇଟି କ୍ୱାର୍ଟରରୁ କୋଟି କୋଟି ଟଙ୍କା ମିଳିଛି, ସେଭଳି ଭାବରେ ସେଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍ ଏସବୁ ମିଳିଛି। ତେଣୁ ଏହି ଯେଉଁ ଗ୍ରୁପ୍ ରହିଛି ଡିଏନ୍ ଗ୍ରୁପ୍ର, ତାଙ୍କର ଟଙ୍କା କି ଏଇଟା ନା ଚନ୍ଦ୍ରଶେଖର ପଣ୍ଡାଙ୍କର ଟଙ୍କା, କାହିଁକି ଏଥିରେ ଲାଗିଥିଲା, ଏସବୁକୁ ନେଇକରି ପଚରାଉଚରା କରୁଛି। ଆମେ ଗୁରପ୍ରୀତ ସିଂଙ୍କୁ, ସେ ଏଠାରେ ତାଙ୍କୁ ପଚରାଉଚରା କରି ଚାଲିଯାଇଛନ୍ତି। ତାଙ୍କୁ ଆମେ ପଚାରିଥିଲୁ ଏ ରେଡ୍ ଆଜି ଶେଷ କି? ସେ କହିଥିଲେ ହଁ, ସନ୍ଧ୍ୟା ସୁଦ୍ଧା ଏଇ ରେଡ୍ ସରିଯିବ ବୋଲି କହିଥିଲେ ଓ ପରବର୍ତ୍ତୀ ସମୟରେ ଏ ନେଇକରି ପ୍ରେସ୍ ରିଲିଜ୍ ଦିଆଯିବ ବୋଲି କହିଛନ୍ତି। ତେଣୁ ଅପେକ୍ଷା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ଧରଣର ରେଡ୍, ପୁରା 22ରୁ 23ଟି ସ୍ଥାନରେ ରେଡ୍ ହୋଇଛି। ତାଙ୍କର ଜାଗମରାରେ, ତାଙ୍କର ବିଏସ୍ଏନ୍ଏଲ୍ ହାଉସ୍ରେ ଓ ଡିଏନ୍ ଗ୍ରୁପ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଏଠାରେ ରେଡ୍ ଚାଲିଥିଲା ଓ ପରବର୍ତ୍ତୀ ସମୟରେ ଜଗଦୀଶ ପ୍ରସାଦ ନାୟକ ତାଙ୍କର ଯେଉଁ ଆଇଆର୍ସି ଭିଲେଜର ଘର ସେଠାରୁ ମଧ୍ୟ ରେଡ୍ ଚାଲିଥିଲା ଓ ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଆଉ ଏଇ କାଗଜପତ୍ର ଆଧାରରେ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ବଡ଼ ଅଙ୍କର, ମୋଟା ଅଙ୍କର ଟିକସ ଫାଙ୍କି କରିଛନ୍ତି, ଟିକସ ଫାଙ୍କି ହୋଇଛି ଏଇ ଡିଏନ୍ ଗ୍ରୁପ୍ ଦ୍ୱାରା। ଏଇ ଟିକସ ଫାଙ୍କି ପାଖାପାଖି
କେତେ ଟିକସ ଫାଙ୍କି ହୋଇଛି, କେତେ ପେନାଲ୍ଟି ଲାଗିପାରେ ଜଗଦୀଶ ନାୟକକୁ, ଇଏ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ଆକଳନରୁ ସୂତ୍ରରୁ ସୂଚନା ମିଳିଛି ଯେ ପାଖାପାଖି 80 କୋଟି ଟଙ୍କାର ଟିକସ ଫାଙ୍କି କରିଛନ୍ତି। ଆଉ ଏ ଟିକସ ଫାଙ୍କିର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପେନାଲ୍ଟି ଓ ଇଣ୍ଟରେଷ୍ଟ, ଏହା ସହ ତାଙ୍କୁ ପାଖାପାଖି 300 କୋଟି ଟଙ୍କାର ପଇଠ କରିବାକୁ ପଡ଼ିବ, ଯାହା ସୂତ୍ରରୁ ଖବର ମିଳୁଛି। ଯଦିଓ ଏ ନେଇକରି IT ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେଣୁ ନିଶ୍ଚିତ ଭାବରେ ବଡ଼ ମୋଟା ଅଙ୍କର ଟିକସ ଫାଙ୍କି ନେଇକରି ଯାହା ସୂଚନା ମଧ୍ୟ ମିଳୁଛି। ତେବେ ଏସବୁକୁ ନେଇକରି ଯାହା ନିୟମ ରହିଛି, ଟିକସ ଫାଙ୍କି ଯଦି ଜଣାପଡ଼େ ତାଙ୍କର ବିଜନେସ୍ରୁ ଏ ଟଙ୍କା ଆସିଛି ଆଉ ସୋର୍ସରୁ ଆସିଛି, ତାହେଲେ ଯେଉଁ ଟିକସ ଫାଙ୍କି କରିଛନ୍ତି ତାହେଲେ ତାକୁ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ତାଙ୍କୁ ତାଙ୍କୁ ପଇଠ କରିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ବିଭାଗକୁ ସେମାନଙ୍କୁ ଦେବାକୁ ପଡ଼ିବ। ଯଦି ଏହାର ସୋର୍ସ ଜଣା ନ ପଡ଼େ, ଅନଆକାଉଣ୍ଟେଡ଼ ମନି ଏହାର ସୋର୍ସ ଜଣା ନ ପଡ଼େ, ଏହା କେଉଁଠୁ ଆସିଛି ଜଣା ନ ପଡ଼େ, ତେବେ ତାକୁ ତାର PMLA ଧାରାରେ, Prevention of Money Laundering Act ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାର ତଦନ୍ତ କରିବ ଓ ୟା ପଛରେ ଯେଉଁ କ'ଣ ରହିଛି, କେଉଁଠୁ ଆସୁଛି ଟଙ୍କା, ପୁରା ଟଙ୍କାର ଯେଉଁ ରୁଟ୍ ତାକୁ ଖୋଜି ବାହାର କରିବ। ୟା ପଛରେ ଆଉ କିଏ କିଏ ରହିଛନ୍ତି, ଏଠାରେ ଏତେ ଟଙ୍କା କିଭଳି ଭାବରେ ରହିଲା, ନଗଦ ଟଙ୍କା କାହିଁକି ସେ ରଖିଥିଲେ, ଅନଆକାଉଣ୍ଟେଡ଼ ମନି କାହିଁକି ରଖିଥିଲେ ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ନେଇକି। ଯାହା ଜଣାପଡ଼ୁଛି କି ତାଙ୍କର ଯେଉଁ ବ୍ୟବସାୟ ରହିଛି, ତାଙ୍କର ଯେଉଁ ରିଏଲ୍ ଇଷ୍ଟେଟ୍ ରହିଛି, ସେଠାରେ ଯେଉଁ ତାଙ୍କର ଗ୍ରାହକମାନଙ୍କ ଠାରୁ ସେ ସିଧାସଳଖ ଟଙ୍କା ରଖୁଥିଲେ, ଯାହାକୁ କି ବ୍ୟାଙ୍କରେ ଡିପୋଜିଟ୍ ହେଉନଥିଲା, ଆଉ ସେଇ ଟଙ୍କା ହିଁ ଏ ଅନଆକାଉଣ୍ଟେଡ଼ ବୋଲି ଜଣାପଡ଼ୁଛି। ତେବେ ଏ ନେଇ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ରେଡ୍, ଆଉ କିଛି ସମୟ ପରେ ହୁଏତ ରେଡ୍ ସରିବ। ଓ
ଆପଣ ସୂଚନା ଦେଉଛନ୍ତି, ଆୟକର ବିଭାଗ ତରଫରୁ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ମଧ୍ୟ କରାଯିବ। କିନ୍ତୁ 4 ଦିନ ହେଲା ଡିଏନ୍ ହୋମ୍ସରେ IT raid ଚାଲିଛି, ଗୋଟେ ବଡ଼ ଧରଣର ରେଡ୍ ବୋଲି କୁହାଯାଇପାରେ। ପ୍ରଥମେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଏକାକୀ ପଚରା ଯାଇଥିଲା। ଇଏ ପ୍ରକୃତରେ ଯେଉଁ ଟଙ୍କା ମିଳିଥିଲା, ଏକ ତ ପ୍ରଥମ କଥା ଯେମିତି ଆପଣ କହିଲେ ଯେ କେଉଁ ସୋର୍ସରୁ ଆସିଛି, ସେକେଣ୍ଡ କଥା ଇଏ ଟଙ୍କାର ଡିଏନ୍ ହୋମ୍ ସହିତ କିଛି ଲିଙ୍କ ଅଛି କି ନାହିଁ, ଏ ଟଙ୍କା ପ୍ରକୃତରେ କାହାର। ଇଏ କୁହାଯାଇପାରେ ଯେ ଯେତେବେଳେ ଚନ୍ଦ୍ରଶେଖରଙ୍କୁ ଜେରା କରାଯାଇଥିଲା, ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଆୟକର ବିଭାଗ। ତାପରେ ଜଗଦୀଶ ନାୟକଙ୍କ ସହିତ ତାକୁ କ୍ରସ୍ ଚେକ୍ କରୁଛି ଆୟକର ବିଭାଗ, ସେଇଥିପାଇଁ ହିଁ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ପଣ୍ଡାକୁ ଲଗାତାର ଭାବରେ 3 ଦିନ ଧରି ପଚରାଉଚରା କରିଥିଲା, ଆଉ ସେଇ ଯେଉଁ ତଥ୍ୟ ଦେଇଛନ୍ତି, ଯେଉଁ ଟଙ୍କା ନେଇକରି ଯେଉଁ ତଥ୍ୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଯେଉଁ ଟିକସ ଫାଙ୍କି ନେଇ ଯେଉଁ କାଗଜପତ୍ର ମିଳିଛି ସେ ନେଇ ଯେଉଁ ତଥ୍ୟ ଦେଇଛନ୍ତି, ସେସବୁକୁ ଆଧାର କରି ଜଗଦୀଶ ନାୟକଙ୍କୁ ପଚରାଉଚରା କରୁଛି। ବରିଷ୍ଠ ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଛନ୍ତି, ତାଙ୍କୁ ଏ ନେଇକରି ପଚରାଉଚରା କରିଛନ୍ତି। ନିଜେ ଯେଉଁଭଳି ଭାବରେ ଗୁରପ୍ରୀତ ସିଂ ରହିଛନ୍ତି, ଆଡ଼ିସନାଲ ଡାଇରେକ୍ଟର ଇନଭେଷ୍ଟିଗେସନ୍ IT ଡିପାର୍ଟମେଣ୍ଟର, ସେ ମଧ୍ୟ ରହିଛନ୍ତି। ସେଭଳି ଭାବରେ ବରିଷ୍ଠ ଅଧିକାରୀ ହୃଦୟ ବଲ୍ଲଭ ଦାସ, ସେ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଏତେ କୋଟି ଟଙ୍କାର ସେ କାହିଁକି ରହିଥିଲା, ତାଙ୍କର କ'ଣ ସୋର୍ସ ରହିଛି, ଏଇ ଟଙ୍କା ଗୁଡ଼ିକ କାହିଁକି ଅନଆକାଉଣ୍ଟେଡ଼ ରହିଥିଲା, ଏସବୁର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ଆଉ ଯେଉଁଭଳି ଭାବରେ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସଠିକ ଉତ୍ତର ଯଦି ନ ଦେବେ ବା ଯଦି ସାଟିସ୍ଫାଏଡ୍ ନ ହେଲା ଆୟକର ବିଭାଗ, ତାହେଲେ ଅଡୁଆ ବଢ଼ିପାରେ ଜଗଦୀଶ ନାୟକଙ୍କ ପାଇଁ ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କ ପାଇଁ ମଧ୍ୟ। ଏବଂ ଖୁବ୍ ଶୀଘ୍ର ଯେମିତି ଆପଣ କହୁଛନ୍ତି, ମନି ଲଣ୍ଡରିଂ ମାମଲାରେ ଇଡି ମଧ୍ୟ ତଦନ୍ତ ପ୍ରକ୍ରିୟାରେ ଇଣ୍ଟରଫିୟର କରିପାରେ। ତେବେ 4 ଦିନରେ ରେଡ୍, ଡିଏନ୍ ହୋମ୍ସରେ IT raid ଚାଲୁଛି, ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି ଏବଂ ଏତେ ପରିମାଣର ଯେଉଁ ଟଙ୍କା ମିଳିଥିଲା, କ୍ୟାଶ୍ ମିଳିଥିଲା, ସେ ପ୍ରକୃତରେ କାହାର, କେଉଁଥିପାଇଁ ତାକୁ ଚନ୍ଦ୍ରଶେଖର ରଖିଥିଲେ, ୟାର ଡିଏନ୍ ହୋମ୍ ସହିତ କିଛି ଲିଙ୍କ ଅଛି କି ନାହିଁ, ଇଏ ସବୁ ଦିଗ ନେଇ ବିଭିନ୍ନ ଆଙ୍ଗେଲରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି ଉଭୟ ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।